ସମ୍ବାଦ ପକ୍ଷରୁ ସମ୍ବଲପୁରରେ ଆୟୋଜିତ ହୋଇଛି ସାହିତ୍ୟୋତ୍ସବ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ନାଁକରା କବି ଏଥିରେ ଯୋଗଦେଇ ସାହିତ୍ୟୋତ୍ସବକୁ ରୁଦ୍ଧିମନ୍ତ କରିଛନ୍ତି। ସ୍ଥାନୀୟ ତପସ୍ୱିନୀ ପ୍ରେକ୍ଷାଳୟରେ ଆୟୋଜିତ ମହୁଲ ଝାରେ ବରସିଲା ପାନି ଶୀର୍ଷକ କାର୍ଯ୍ୟକ୍ରମରେ ହୋଇଛି ସାହିତ୍ୟ ଆଲୋଚନା। କାର୍ଯ୍ୟକ୍ରମକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଥିବା ବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତାଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାହିତ୍ୟକୁ ନେଇ ଆଲୋଚନା ହେବା ସହିତ ବକ୍ତୃତା, ସଙ୍ଗୀତ, ଡ୍ରାମା ପରିବେଷଣ ହୋଇଛି। ଗପ, ନାଟକ, ବର୍ଷା, କବିତା ସମସ୍ତଙ୍କର ମନ ଜିଣିଛି।
ଲୋକଙ୍କୁ ସାହିତ୍ୟିକଙ୍କ ସହିତ ଯୋଡ଼ିବା, ସାହିତ୍ୟ ସହିତ ଯୋଡ଼ିବା ଏବଂ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ କଥା, ପୌରୁଷ, ସାହିତ୍ୟ ଘର, ସାହିତ୍ୟ ପକ୍ଷ ଏବଂ ଏଭଳି ସାହିତ୍ୟ ଉତ୍ସବ ମାଧ୍ୟମରେ ଆମେ ଆମର ପାଠକ, ଶ୍ରୋତା, ଦର୍ଶକମାନଙ୍କୁ ସାହିତ୍ୟ ସହ ଯୋଡ଼ିବା ପାଇଁ ଏଇଟା ଆମର ଗୋଟେ ଛୋଟ ପ୍ରୟାସ।
ଏଭଳିଆ ଗୋଟେ ଜାଗାରେ ସମ୍ବାଦ ପରିବାର ତରଫରୁ ସାହିତ୍ୟ ଚର୍ଚ୍ଚା କରିବା, ସାହିତ୍ୟୋତ୍ସବ କରିବା ବହୁତ ପ୍ରଶଂସନୀୟ କାର୍ଯ୍ୟ। ଏଇଭଳିଆ କାର୍ଯ୍ୟକ୍ରମ ଏ ଅଞ୍ଚଳର ସାହିତ୍ୟିକମାନଙ୍କର ପ୍ରତିଭାର ମଧ୍ୟ ବିକଶିତ କରିବାରେ ସହାୟକ ହେବ ଏବଂ ପ୍ରତିଭା ଏବଂ ତାଙ୍କର ସାହିତ୍ୟ ଲୋକଲୋଚନକୁ ଆଣିବା ପାଇଁ ସହାୟକ ହେବ। ତେଣୁ ଏହି ସାଧୁ ଉଦ୍ୟମ ପାଇଁ ସମ୍ବାଦ ଗ୍ରୁପର, ସମ୍ବାଦ ପରିବାରର ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ଶୁଭକାମନା।